ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 5/5/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ପୂର୍ବାହ୍ନ ସକାଳ 12ଟା ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଏବଂ ପରେ ନବମ ଚନ୍ଦ୍ର ହେଇଯିବ। ଦିନଟି ବହୁତ ଅସୁବିଧା ଭିତରେ କଟିପାରେ, ଆପଣ ସତର୍କ ରହିବେ ପ୍ରତ୍ୟେକ କାର୍ଯ୍ୟରେ। ସକାଳୁ ଟିକେ ପାନ ମଧୁରୀ, ଉପରବେଳା ଟିକେ ଧନିଆ ଖାଇ ନିଅନ୍ତୁ। ସତର୍କତା ଅବଶ୍ୟ ଅବଲମ୍ବନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ପୂର୍ବାହ୍ନଟି ଯେକୌଣସି କାର୍ଯ୍ୟ କରିବାର ଅଛି କରେଇ ନିଅନ୍ତୁ, ବଢ଼ିଆ ଅଛି। କିନ୍ତୁ ଉପରବେଳା ଦିନ 12ଟା ପରେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ହେଇଯାଉଛି, ସତର୍କତା ଆବଶ୍ୟକ। ଏଥିପାଇଁ ଆପଣମାନେ ପାନ ମଧୁରୀ ଟିକେ ଖାଆନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ବହୁତ ବଢ଼ିଆ ଦିନ। ସକାଳେ ଅବଶ୍ୟ ଆପଣ ଜିତାପଟ କରିବେ, ସନ୍ଧ୍ୟାବେଳେ ଆପଣଙ୍କର ପାରିବାର ସୁଖ, ଅର୍ଥପ୍ରାପ୍ତି, ବିଭିନ୍ନ ଖୁସିବାସି, ବନ୍ଧୁ ମିଳନ ଇତ୍ୟାଦି ରହିଛି। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସକାଳ ବେଳେ ଧନହାନିର ଯୋଗ ଦେଖାଯାଏ, କିନ୍ତୁ ଅପରାହ୍ନରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। ଝଡ଼ଝଞ୍ଜା ଭିତରେ ମଧ୍ୟ ଆପଣ ଜିତାପଟ ଲାଭ କରିବେ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ପୂର୍ବାହ୍ନଟି ବଢ଼ିଆ ଅଛି। ଉପରବେଳା ପୂର୍ବାହ୍ନ ଅପରାହ୍ନ ବେଳକୁ ଆପଣଙ୍କର କିଛି ହଜିଯାଇପାରେ, ଦେହ ଖରାପ ହେଇପାରେ, କିଛି ବି ଅସୁବିଧା ହେଇପାରେ, ଆପଣ ସତର୍କତା ରହିବେ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ବଢ଼ିଆ ରହିଛି। ପୂର୍ବାହ୍ନରେ ଆପଣଙ୍କର କୌଣସି କାର୍ଯ୍ୟ ଥିଲେ ତାକୁ କରେଇ ନିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ପୂର୍ବାହ୍ନ ଟିକେ ମନ କଷ୍ଟ ରହିଲେ ମଧ୍ୟ ଅପରାହ୍ନକୁ ତାହା ନଥିବ, ଅପରାହ୍ନରେ ଆପଣଙ୍କର ଭଲ ସମୟ କଟିବ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ପୂର୍ବାହ୍ନଟି ରହିଛି। ସୁବସ୍ତ୍ର, ଖାଦ୍ୟ, ସୁଖାଦ୍ୟ, ସୁବସ୍ତ୍ର, ବନ୍ଧୁ ଦର୍ଶନ, ଧନଲାଭ ଇତ୍ୟାଦି ଯୋଗ ରହିଛି। ଅପରାହ୍ନକୁ ମନ କଷ୍ଟ ରହିପାରେ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ପ୍ରେମମୟ ଦିନଟି ରହିଛି। ମନ ଖୁସି ରହିବ। ସୁଖାଦ୍ୟ, ସୁବସ୍ତ୍ର ଇତ୍ୟାଦି ଇତ୍ୟାଦି ବହୁତ ବଢ଼ିଆ, ବନ୍ଧୁ ଦର୍ଶନ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ସୁନ୍ଦର ଏବଂ ବଢ଼ିଆ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦ ଭାବେ କଟିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ନୀତିବାଣୀ ଦ୍ୱିପଦ। ଆମୂଳ କହଇ ଦାସ ଜଗନ୍ନାଥ, ପରମ ଶାସ୍ତ୍ର ଭାଗବତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହୋଇ ବୋଲାଣ୍ଡ ବାର ହରି। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍।